ଦଉନ, ସ୍ନାପଚାଟ୍ର ଫଟୋ କରିବା।
ନା, ଖାଇ ଦେଇକି ଆଇଲି ତ। ମୁଁ ଡ୍ରେସ୍ ପିନ୍ଧିବିନି, ଶାଢ଼ୀ ପିନ୍ଧିବି ଏଥର।
ସିଲ୍କି ଦେଖିପାରୁଥିବେ, ଏଠିର ଡେରଜାଙ୍ଗ ଡ୍ୟାମ୍ଟା କେତେ ମସ୍ତ ଦେଖାଯାଉଛି। ତ ବହୁତ ବଡ଼ ଡ୍ୟାମ୍, ମାନେ ପୁରା ଲାଷ୍ଟ ଫାଷ୍ଟ ବହୁତ ବଡ଼ ଡ୍ୟାମ୍। ତ ଏଠି ମମି ଆମର ରେଡ଼ି ହେଇକି ଆସିଗଲେ।
ତ ଆମେ ଆଗରୁ ବି ଦୁଇଥର ଆସିଛୁ, ହେଲେ କେବେ ବି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଦେଇପାରିନଥାନ୍ତି। ଯାହା ହଉ, ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ତ ଆପଣମାନଙ୍କୁ ନିହାତି ଏ ଭିଡ଼ିଓ ସବୁ ସେୟାର କରିବି। ବହୁତ ହି ବଢ଼ିଆ ପ୍ଲେସ୍ ଦେଖିପାରୁଥିବେ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗେ, ତ ନିଶ୍ଚୟ ଭିଡ଼ିଓ ଫାଷ୍ଟ ଲାଷ୍ଟ ଏନ୍ଜୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିହାତି ଗୋଟେ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ।
ଇଏ ତୁ ଆଉ
ସିଙ୍ଗଡ଼ା ଦିଟା ଲେଖା।
ଏଇଟା ଛାଡ଼ିଦେ।
ଚଟଣି ପୁଅ କିଛି ନାହିଁ।
ବୁଝିପାରିଲୁନି କି? ତାଙ୍କ ସହିତ ସମାନ ଯେମିତି ତାଳ ଦିନା ଇଏ ହବ ଆଉ ତ ଇଏ।
ମାମା, ତମେ ସିଙ୍ଗଡ଼ା ଖାଇବ ନା ବରା? ଘରକୁ ଯାଇପାରିବନି, ଘରକୁ ଗଲା।
କାନା ଗୋଟେ ଖାଉନୁ?
ନାଇଁ ଲୋ ମା।
ତେଲ ବି ବେଶୀ ନାହିଁ ସିଙ୍ଗଡ଼ାରେ।
ନାଇଁ, ଦେଖାଯାଉଛି ତେଲ ବେଶୀ ନାହିଁ।
ତେଲ
ଭଲ କରିଛନ୍ତି କିନ୍ତୁ।
ଗୋଟିଏ ଖାଇବି।
ନା ମା, ଚାନ୍ସ ନାହିଁ।
ତ ଫାଇନାଲି ଆମେମାନେ ପୁଣି ବାହାରିଗଲୁ ଆଉଥରେ ବୁଲିବା ପାଇଁ। ଆଉ କୁଆଡ଼େ ଯାଉଛୁ, ମାନେ କ'ଣ ପାଇଁ ଯାଉଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଅଛନ୍ତି ତିନି ରଥ। କିନ୍ତୁ ଆମେମାନେ ବର୍ଷା ଏତେ ଜୋରରେ ହେଉଥିଲା, ଗାଡ଼ିରେ ବସିଥିଲୁ, ମନ ବହୁତ ଦୁଃଖ କରୁଥିଲୁ ଯେ ଆମେ ରଥ ସାମ୍ନାରେ ଯାଇ ଠାକୁରଙ୍କୁ ଦର୍ଶନ କରିପାରିଲୁନୁ। ତାପରେ ମନ ବହୁତ ଦୁଃଖ ହେଉଥିଲା, ଯେହେତୁ ରଥରେ ଯେଉଁ ଠାକୁର ଥିଲେ, ଏଇ ଆଜି ହେଉଛି ଲାଷ୍ଟ, କାହିଁକିନା ଠାକୁର ମନ୍ଦିର ଭିତରକୁ ଯାଉଥିଲେ, ବଟ୍ ଆମେମାନେ ଜାଣିନଥିଲୁ ଠାକୁର ମନ୍ଦିର ଭିତରକୁ ଆଜି ଯିବେ ବୋଲି। ତାପରେ ପୁଣି ଆମେମାନେ କ'ଣ କଲୁ, ବ୍ୟାକ୍ କରିଗଲୁ, ଘରକୁ ପଳେଇଲୁ, କାହିଁକିନା ଆମେ ଏତେ ଜୋରେ ବର୍ଷା ହେଉଥିଲା, ରଥର ଦର୍ଶନ ବି ଆମେ କରିପାରିଲୁନୁ। ମନ ବହୁତ ହି ଦୁଃଖ ଥିଲା। ଯେହେତୁ କାଳିଆର ଡୋରି ଲାଗିଛି ନା, ତ ଆମେମାନେ କାଳିଆକୁ ଦର୍ଶନ ନ କରିକି, ତିନି ଠାକୁରଙ୍କୁ ଦର୍ଶନ ନ କରିକି ଘରକୁ ଯାଇପାରିଲୁ ନାହିଁ। ଘରୁ ପୁଣି ଆଉଥରେ ଆସିଲୁ ସନ୍ଧ୍ୟା ସମୟରେ। ତ ଆପଣମାନେ ଏଇଠି ଦେଖିପାରୁଥିବେ ଏଇ ଭିଡ଼ିଓରେ ଯେ ଆମେମାନେ ଏବେ ଯାଉଛୁ। ଫାଇନାଲ୍ ଠାକୁରଙ୍କୁ ଦର୍ଶନ ଏତେ ସୁନ୍ଦର ଭାବେ ଆମେମାନେ କଲୁ ନା, ଠାକୁର ମନ୍ଦିର ଭିତରକୁ ଯାଉଥିଲେ। ତ ଆପଣମାନେ ବି ଠାକୁରଙ୍କୁ ଦର୍ଶନ କରନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ।
ମାନେ ବହୁତ ବଢ଼ିଆ ଗୋଟେ ଭଲ ଦିନ ଥିଲା ଆଉ ପବିତ୍ର ଦିନଟେ ଥିଲା। ମାନେ ଦର୍ଶନ କରିକି ଆମମାନଙ୍କ ମନ ବହୁତ ହିଁ ଖୁସି ହେଇଯାଇଛି। ତ ଆଖିରେ ଲୁହ ଆସିଯାଉଛି କାଳିଆକୁ ଦର୍ଶନ କରିକି। ଦେଖିପାରୁଥିବେ, ରଥଯାତ୍ରା ସରିଲା, ଏବେ ଆମେମାନେ ବି ବାହାରିଲୁ ଘରକୁ। ରହ ରହ। ଏତେ ବଢ଼ିଆ ଦୃଶ୍ୟ ମୁଁ ଆଜି ଇନଷ୍ଟାରେ ଲାଇଭ୍ କରିକି ସେୟାର କରିଛି।